ବ୍ରହ୍ମପୁର ଅଳକାପୁରୀରେ ଅଘଟଣ। 11 କେଭି ତାର ସଂସ୍ପର୍ଶରେ ଆସି ଦୁଇ ଜଣଙ୍କର ମୃତ୍ୟୁ। ଘର କାମ ଚାଲିଥିବା ବେଳେ ଝୁଲି ପଡ଼ିଲେ ରାଜମିସ୍ତ୍ରୀ। ଉଦ୍ଧାର କରିବାକୁ ଯାଇ ମାଲିକଙ୍କ ମୃତ୍ୟୁ। ରାଜ୍ୟର ଏକମାତ୍ର ସରକାରୀ ଉଦ୍ୟାନ କୃଷି କଲେଜରେ ଅଚଳାବସ୍ଥା। ତ୍ରୁଟିପୂର୍ଣ୍ଣ ନିଯୁକ୍ତି ନୀତିକୁ ନେଇ 2 ଦିନ ହେଲା ଧାରଣାରେ ଛାତ୍ରଛାତ୍ରୀ। ମଙ୍ଗଳବାର ସୁଦ୍ଧା ଦାବି ପୂରଣ ହେଲେ ଆମରଣ ଅନଶନ ଚେତାବନୀ। ଛୋଟାର ଗିରଫ ପରେ ବି ଖୋର୍ଦ୍ଧାରେ ଥମୁନି ନିଶା କାରବାର। ସହଯୋଗୀ ଅପରେଟ୍ କରୁଛନ୍ତି ଡ୍ରଗ୍ସ ରାକେଟ୍। ଶନିବାର ବାଲିଆଭାଡ଼ିରୁ ବ୍ରାଉନ୍ ସୁଗାର ଓ 4 ଲକ୍ଷରୁ ଅଧିକ ଟଙ୍କା ସହ ଧରାପଡ଼ିଛନ୍ତି ମହିଳା। ଶ୍ରାବଣରେ ବର୍ଷାର ନାହିଁ ଦେଖା। କନ୍ଧମାଳରେ ମରୁଡ଼ି ଆଶଙ୍କା। ବର୍ଷା ନ ହେବାରୁ ନଷ୍ଟ ହେବାକୁ ବସିଲାଣି ଧାନ ସହ ଅନ୍ୟ ଫସଲ। ସେପଟେ ବଲାଙ୍ଗୀରରେ 33% କମ୍ ବର୍ଷା। ମରୁଡ଼ି ନିଶ୍ଚିତ କହିଲେଣି ଚାଷୀ। ଏବଂ ଅମୃତସର ସ୍ୱର୍ଣ୍ଣ ମନ୍ଦିର ଢାଞ୍ଚାରେ ଶ୍ରୀମନ୍ଦିର ସମ୍ମୁଖ ଉଠା ଦୋକାନୀଙ୍କୁ କରାଯିବ ଥଇଥାନ। ବଡ଼ଦାଣ୍ଡରେ ବ୍ୟାରିକେଡ୍ ପାଇଁ ଜୀବିକା ହରାଇଛନ୍ତି 200 କ୍ଷୁଦ୍ର ବ୍ୟବସାୟୀ। ତୁରନ୍ତ ଥଇଥାନର ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ।